ଆଜି ବନେଇବା ସୁଜିରେ ପୋଡ଼ପିଠା। ସେଥିପାଇଁ ମୁଁ ଏ କପ୍ରେ ଗୋଟେ କପ୍ ପୁରା ସୁଜି ନେଉଛି। 200 ଗ୍ରାମରୁ 250 ଗ୍ରାମ ଭିତରେ ହେବ ସୁଜି। ମାପିକି ନେବେ, କାରଣ ସେଇ ଅନୁସାରେ ଆମକୁ ପାଣି ବି ଦେବାର ଅଛି। ଟେଷ୍ଟ ଡବଲ କରିବା ପାଇଁ ଏଠି ଆମେ ଗହମର ଅଟା ଦେଇଦେବା 2 ସ୍ପୁନ୍। ଆପଣ ଚାହିଁଲେ ଏଠି ଚାଉଳ ଗୁଣ୍ଡ ବି ନେଇପାରିବେ। କପ୍ରେ ଆମେ ସୁଜି ନେଇଥିଲେ, ସେଇ କପ୍ରେ ଆମର ତାର 2.5 କପ୍ ପାଣି ଦେବା। 2 କପ୍ ହେଲା, ଆଉ ଅଢ଼େଇ ଆଉ ହାଫ୍ ହେଲା, କାରଣ ପାଣି କମ୍ ବେଶୀ ହେଲେ ଖରାପ ହେଇଯିବ। ସେଥିପାଇଁ ପାଣି ଯେଉଁ ଜାଗାରେ ନେଇଥିବେ ମାପିକି, ମାପ ପାଇଁ ଗୋଟେ ଜାଗା ନେଇଥିବେ। ଅଳ୍ପ ଲୁଣ ପକାଇବା ସେଥିରେ, ପାନମହୁରି ପକାଇଦେବା। ଏଥିରେ ମୁଁ ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ ବି ପକାଇଦେବା ତା ଟେଷ୍ଟ ଡବଲ କରିବା ପାଇଁ। ଅଦା ଛେଚିକି ରଖିଛି, ତାକୁ ବି ପକାଇଦେବା କିଛି। ତେଜପତ୍ର ଗୋଟିଏ ପକାଇଦେବା। ଏଠି ମୁଁ କିଛି କୋରା ନଡ଼ିଆ, ତା ସାଙ୍ଗରେ କଟା ନଡ଼ିଆ ବି ରଖିଛି, ତାକୁ ବି ହେଉଛି ପକାଇଦେବା, କାରଣ କଟା ନଡ଼ିଆରେ ଟିକେ ପାଟିରେ ବାଜିଲେ ଟିକେ ଟେଷ୍ଟ ଭଲ ଆସିବ। ସେଥିପାଇଁ ଏଠି ନେଇଛି ଗୁଡ଼, ମାନେ 3/4 ନେବା, ଯେତିକି ନେଇଥିବା ତା ଅଧାରୁ ଅଧିକା ଟିକେ, ଗୋଟେ କପ୍ ସୁଜି ନେଇଛନ୍ତି, ଅଧାରୁ ଅଧିକା ଗୁଡ଼ ପକାଇବା। ଆପଣ ଚାହିଁଲେ ଏଠି ଚିନିର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଗୁଡ଼ର କରିଛି। ତାକୁ ଭଲସେ ଗୋଳେଇ ଦେବା, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଏଥିରେ ପାଣି ଫୁଟି ଆସିଲାଣି, ଦେଖନ୍ତୁ ଭଲସେ ଗୋଳେଇ ହେଇଗଲାଣି। ଏବେ ସୁଜି ପକାଇବା। ଗୋଟିଏ ହାତରେ ଏମିତି ପକାଉଥିବା, ଧୀରେ ଧୀରେ ଗୋଳଉଥିବା। ଗ୍ୟାସର ଫ୍ଲେମ୍ ସ୍ଲୋ ରଖିବେ ପୁରା। ହେଇ ଆସିଲାଣି ଦେଖନ୍ତୁ। ଏମିତି ଗଲା ଲାଗିବାକୁ ଛାଡ଼ିବେନି, ଏମିତି ଗୋଳଉଥିବେ ଧୀରେ ଧୀରେ। ଗ୍ୟାସ୍ ଫ୍ଲେମ୍ ବଢ଼େଇ ଏମିତି ଭାବେ ତାକୁ ଗୋଳଉଥିବା। ଟୋଟାଲି ଏମିତି ଦେଖିବେ ଯେ ପୁରା କଡ଼ ଛାଡ଼ିଲା ପର୍ଯ୍ୟନ୍ତ ଏମିତି ତାକୁ କରୁଥିବେ। ମୋତେ ଯେ କଡ଼ ବି ଛାଡ଼ିନି, ସେଥିପାଇଁ ଆଉ ଟିକେ ବି ତାକୁ ଏମିତି ଭାବେ ଗୋଳଉଥିବା। ଦେଖନ୍ତୁ, ଇଏ ଆମର କଢ଼େଇ ସାଇଡ଼ରୁ ବି ଛାଡ଼ି ଆସିଲାଣି, ହେଇ ଆସିଲାଣି। ଏବେ ଏମିତି ହବା ତକ ଗୋଳଉଥିବେ। ହେଇ ଆସିଲାଣି, ଏବେ କାଢ଼ିଦେବା। ଭଲ ମୋଟା ଜାଗାରେ ନେବେ, ଆପଣ ଚାହିଁଲେ ପ୍ରେସର କୁକରରେ ବି କରିପାରିବେ। ପତ୍ର ପୁରା ଭଲସେ ଦେଇଦେବେ ସେଥିରେ ଘିଅ, ଆପଣ ଚାହିଁଲେ ଘିଅ ୟୁଜ୍ କରିପାରିବେ। ଭଲସେ ଘିଅ ଦେଇକି ଏମିତି ଭାବେ ଲଗେଇଦେବା ପୁରା। ଗରମ ଥିବା ଅବସ୍ଥାରେ ଆକୁ ପୁରା ଦେଇଦେବେ, ନହେଲେ ଥଣ୍ଡା ହେଇଗଲେ ନା ଇଏ ପୁରା ଟାଣିଯିବ, ଆଉ ଦେବା କଷ୍ଟ ହେଇଯିବ। ଭଲସେ ଏମିତି ତାକୁ ପୁରା ଗରମ ଗରମ କରିଦେବା। ଏଗୁଡ଼ାକ ଏମିତି ଭାବେ ଟିକେ ଦାବିଦେବା। ଏମିତି କରିଦେଲେ ଟିକେ ଆକ୍ଚୁଆଲି ଉପରଟା ପ୍ଲେନ୍ ଲାଗିବ, ସୁନ୍ଦର ଲାଗିବ, ଦେଖାଯିବ ସୁନ୍ଦର। ସେଥିପାଇଁ ଏଥିରେ କାଜୁ ଗୁଡ଼ାକ ବି ଦେଇଦେବା। ଡ୍ରାଏ ଫ୍ରୁଟ୍ସ ଅପସନାଲ୍, ଆପଣମାନେ ଚାହିଁଲେ ଦେବେ, ନହେଲେ ନାହିଁ, କିଛି ଦରକାର ନାହିଁ। ତ ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଭାବେ ନଡ଼ିଆ ବି ଦେଇଦେବା। କାରଣ ଏଗୁଡ଼ା ଉଠିକି ରହିଛି ନା, ତାକୁ ଟିକେ ଦାବିଦେବା। ଏବେ ତାକୁ ଆଉ ଉପରେ ବି ଆଉ ପତ୍ର ଦେଇ ଦେଇକି ତାକୁ ଏମିତି ଘୋଡ଼େଇ ଦେବା। ଯେଉଁ ଜାଗାଟା ନେବେ ମୋଟା ଜାଗା ହେଇଥିବା ଦରକାର, ନହେଲେ ପୁଣି ପୋଡ଼ିଯିବ ନା, ସେଥିପାଇଁ ତାକୁ ଏମିତି ଘୋଡ଼େଇ ଦେବା।
ପୁରା ସିମ୍ରେ ବସେଇକି ଛାଡ଼ିଦେବେ। ସିମ୍ରେ ରଖିକି ମିନିମମ୍ 40 ମିନିଟ୍ ତ ଗୋଟେ ସାଇଡ଼୍ କରନ୍ତୁ, ତାପରେ 20 ମିନିଟ୍ ଆଉ ଗୋଟେ ସାଇଡ଼୍ ଓଲଟେଇକି କରିବେ। ମୋର ଏଠି 40 ମିନିଟ୍ ହେଇଯାଇଛି। ମୁଁ ଏବେ ତାକୁ ଉଠେଇକି ଦେଖିବା କେମିତି କ'ଣ ହେଇଛି। କଦଳୀ ପତ୍ର ଦେବାରେ ଉପରେ ରିଜିନ୍ ଯେ ପାଣିଟା ଆମର ପିଠାରେ ପଡ଼ିବନି, ସେଥିପାଇଁ ପତ୍ର ଦେଇଛନ୍ତି। ଏବେ ଦେଖିଦେବା ଟିକେ, ଗୋଟେ ସାଇଡ଼୍ରୁ ଟିକେ ଦେଖିବା। ପିଠା ତ ହେଇନଥିବ, ଦେଖନ୍ତୁ ଫେର ବି ପିଠା ଲାଗୁନି। ତାକୁ ଏବେ ଓଲଟେଇ ଦେବା। ଏବେ ଓଲଟେଇ ଦେବା। ଓଲଟେଇ ଦେଲେ, ଓଲଟେଇ ସାରିଲେଣି, ତାକୁ ଏବେ ଏମିତି ତାୱାରେ ରଖିଦେବା। ରଖିଦେଇକି ତାକୁ ଆଉ 20 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେଇକି ରଖିଦେବା। ଏଠି ଆମର ଅଲରେଡ଼ି ମୋର ଘଣ୍ଟାଟେ ହେଇଗଲାଣି। ଘଣ୍ଟାଟେ ହେଇକି ମୁଁ ବନ୍ଦ କରିକି ଥଣ୍ଡା ହେବା ପାଇଁ 2 3 ଘଣ୍ଟା ମିନିମମ୍ ରଖିଦେବେ। କେତେ ବଢ଼ିଆ ସେ ସୁନ୍ଦର ସେ ହେଇଯାଇଛି। ଏଟା ଥଣ୍ଡା ହେବା ପାଇଁ 3 ଘଣ୍ଟା ରଖିଦେଇଥିଲି। 3 ଘଣ୍ଟା ପରେ ଦେଖନ୍ତୁ କେତେ ସୁନ୍ଦର ସେ ହେଇଯାଇଛି, ସୁନ୍ଦର ସେ ହେଇଯାଇଛି। ଏପଟ ସାଇଡ଼୍ ବି ହେଇ ସୁନ୍ଦର ସେ ହେଇଯାଇଛି, ବଢ଼ିଆ ସେ ହେଇଯାଇଛି। ତାକୁ କାଟିବା ଏବେ, ଦେଖିବା କେତେ ସୁନ୍ଦର ସେ ହେଇଛି ପିଠା।
ଦେଖନ୍ତୁ କେତେ ସୁନ୍ଦର ସେ କାଟି ହେଇଯାଉଛି, ବଢ଼ିଆ ସେ ପୁରା ସଫ୍ଟ ହେଇଛି। ଏମିତି ପୁରା ପିସ୍ ପିସ୍ କରି କାଟିଲେ ବି କିଛି ପ୍ରୋବ୍ଲେମ୍ ହେଉନି। ଯେଉଁମାନେ ଜାଣି ବି ନଥିବେ ସେମାନେ ବି ଏ ପିଠାଟା କରିପାରିବେ ପୁରା ଅତି ସହଜରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟି। ଆମେମାନେ ତ ସବୁବେଳେ ଚାଉଳରେ ପୋଡ଼ପିଠା କରି ଖାଉଛନ୍ତି, ଥରେ ସୁଜିରେ ବନେଇ ଦେଖନ୍ତୁ, ପୁରା ଚୁଲି ଭଳି ଟେଷ୍ଟ ଆସିବ। ଥରେ ବନେଇକି ଖାଆନ୍ତୁ, ଦେଖି ଜାଣିପାରିବେ କେତେ ସୁନ୍ଦର ଟେଷ୍ଟ ଆସିବ, ପୁରା ସଫ୍ଟ ବି ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।